ବାଲେଶ୍ୱରରେ 33 ବର୍ଷର ଚନ୍ଦ୍ରଭାଗା ଉତ୍ସବ ଓ 28 ବର୍ଷର ବାଲେଶ୍ୱର ବହିମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କୋଭିଡ ସଂକ୍ରମଣ ଜନିତ କଟକଣା ହଟିବା ପରେ ସପ୍ତାହବ୍ୟାପୀ ପାଳିତ ହେବ ଏହି ଉତ୍ସବ। ବାଲେଶ୍ୱରରେ 33ତମ ଚନ୍ଦ୍ରଭାଗା ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଚନ୍ଦ୍ରଭାଗାର ଉପଦେଷ୍ଟା ନାଟ୍ୟକାର ଆଶିଷ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିସେମ୍ବର 29 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଏହି ଉତ୍ସବ ପାଳନ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ ଚନ୍ଦ୍ରଭାଗାର ସହଭାଗୀ ଅନୁଷ୍ଠାନ ନାଚର ମିଳିତ ଆନୁକୂଲ୍ୟରେ ରୋନାଲିସା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶିଶୁ କଳାକାରମାନଙ୍କ ଦ୍ୱାରା ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶିଶୁ କଳାକାରମାନଙ୍କ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ୟଙ୍ଗ ହାର୍ଟ ସହଭାଗିତାରେ ମରୁତ ରାଉତଙ୍କ ନେତୃତ୍ୱରେ ସ୍ୱର୍ଗତ ଅଶୋକ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଚିତ୍ର କର୍ମଶାଳା ଓ ପ୍ରଦର୍ଶନୀ, ସତ୍ୟ ସାହୁଙ୍କ ନେତୃତ୍ୱରେ ସଟରଡେ ସିଗ୍ନେଚରିଂର ରୌପ୍ୟ ଜୟନ୍ତୀ ସଂସ୍କରଣ, ରୀନା ପାତ୍ରଙ୍କ ନେତୃତ୍ୱରେ ଜାତୀୟ ସ୍ତରୀୟ ସପ୍ତଦଶ ଆନ୍ତଃ ମହାବିଦ୍ୟାଳୟ ବହୁଭାଷୀ ନାଟ୍ୟ ପ୍ରତିଯୋଗିତା, ଡକ୍ଟର ଶଶିକାନ୍ତ ମହାନ୍ତିଙ୍କ ନେତୃତ୍ୱରେ 28 ବର୍ଷର ବାଲେଶ୍ୱର ବହିମେଳା ଅନୁଷ୍ଠିତ ହେବା ନେଇ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ୟ ବର୍ଷମାନଙ୍କ ଭଳି ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେବା ପାଇଁ ପ୍ରଚେଷ୍ଟା ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା କବି ଶ୍ରୀଦେବ ମତବ୍ୟକ୍ତ କରିଛନ୍ତି। ଏହି ଉତ୍ସବକୁ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଉଦ୍ଘାଟନ କରିବେ ଏବଂ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାରସ୍ୱତ ସ୍ରଷ୍ଟା ଡକ୍ଟର ରାମଚନ୍ଦ୍ର ବେହେରା, ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ଏବଂ କବି ତଥା କଥାକାର ହରପ୍ରସାଦ ଦାସ ପ୍ରମୁଖ ଉତ୍ସବର ବିଭିନ୍ନ ଦିବସରେ ଉପସ୍ଥିତ ରହିବା ନେଇ ସେ ସୂଚନା ଦେଇଥିଲେ।
30 ବର୍ଷ ପୂରିବ ଏବଂ 33 ବର୍ଷ ଆରମ୍ଭ ହେବ। ତାର ଜନ୍ମ ସେଇଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଥିଲା। ବର୍ଷ ସରୁଥିବ, ଇଂରାଜୀ ବର୍ଷ ଏବଂ ନୂଆ ବର୍ଷ ଆସୁଥିବ, ସେହି ସମୟରେ ତାର ଜନ୍ମଦିନ। ତେଣୁ ଆମେ 32 ବର୍ଷ ପରେ 33 ବର୍ଷରେ ପହଞ୍ଚୁଛୁ ଏବଂ ଚନ୍ଦ୍ରଭାଗା ଗୋଟିଏ ଆନ୍ଦୋଳନ, ଗୋଟେ ସେନ୍ସିଟାଇଜେସନ୍ କ୍ରିଏଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମଟି ଗତ 30 ବର୍ଷ ଧରି ବା 32 ବର୍ଷ ଧରି ହେଇ ଚାଲିଛି। ଆଗାମୀ ଯାବଜ୍ଜୀବନ ବୋଧେ ଆମେ ଏ କାର୍ଯ୍ୟକ୍ରମଟିକୁ ରଖିବୁ। ପ୍ରାୟ ପାଖାପାଖି 5ଟି ବିଭାଗକୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ପ୍ରଥମେ ସାହିତ୍ୟରୁ ଚନ୍ଦ୍ରଭାଗା ଆରମ୍ଭ ହେଇଥିଲା, ଚନ୍ଦ୍ରଭାଗା ପତ୍ରିକାରୁ, ଏବଂ ମୋର ସାମ୍ବାଦିକ ବନ୍ଧୁ ମୃଣାଳ ଚାଟାର୍ଜୀ ମୋତେ ଉତ୍ସାହିତ କରିଥିଲେ। ତାପରେ ବହିମେଳା ତା ସହିତ ଯୋଡ଼ିଲା ଏବଂ ବିଶିଷ୍ଟ ନାଟ୍ୟକାର ନିର୍ଦ୍ଦେଶକ ଡକ୍ଟର ରମେଶ ପାଣିଗ୍ରାହୀଙ୍କର ସଦିଚ୍ଛାରେ ସିଏ ଉତ୍ସାହିତ କରିଥିଲେ ଥିଏଟର କମ୍ପିଟିସନ୍ କରିବା ପାଇଁ, ନାଟକର ବିକାଶ ମଧ୍ୟ ଘଟିବା ଦରକାର। ତେଣୁ ସ୍ପେସିଆଲି ଗୋଟିଏ ସେକ୍ଟରଟାକୁ ଅନଟଚ୍ ଥିଲା ଓଡ଼ିଶାରେ, ସେଇଟା ଥିଲା ଇଣ୍ଟର କଲେଜ ମଲ୍ଟିଲିଙ୍ଗୁଆଲ କମ୍ପିଟିସନଟା, ଯେଟାକୁ ଆମେ କରିଆସୁଛୁ ଏଇଟା 18 ବର୍ଷ। ଏବଂ ଏହା ବାଦେ ସୌଭାଗ୍ୟବଶତଃ 10 ବର୍ଷ ତଳେ ରମେଶ ପାଣିଗ୍ରାହୀଙ୍କର ପୁତ୍ର ପୁତ୍ରବଧୂ ଦୁଇ ଜଣ ଆମ ସହିତ ଯୋଡ଼ିଗଲେ ଏବଂ ଯୋଡ଼ି ହେଇଯିବା ଦ୍ୱାରା ହଁ ସେଇ କାର୍ଯ୍ୟକ୍ରମରେ ଆମେ ଆରମ୍ଭ କଲୁ ପିଲାମାନଙ୍କର ଯେଟା ଟ୍ୟାଲେଣ୍ଟ ହଣ୍ଟିଂ କାର୍ଯ୍ୟକ୍ରମ, ନୂଆ ନୂଆ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କାର୍ଯ୍ୟକ୍ରମ 10 ବର୍ଷ ଧରି ଚାଲିଛି। ପିଲାଙ୍କ ଭିତରେ କମ୍ପିଟିସନ୍, ସ୍କୁଲ ଏବଂ କଲେଜ ଲେଭେଲର ପିଲାଙ୍କ ଭିତରେ। ଏହା ବାଦେ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ଆମ ହାତକୁ ନିକଟରେ ନେଇଛୁ, ଗୋଟେ ସଟରଡେ ସିଗ୍ନେଚରିଂ କରୋନା ପିରିୟଡ଼ରେ ଆମେ କରୁଥିଲୁ। ପ୍ରତ୍ୟେକ ଶନିବାର ଦିନ ଓଡ଼ିଶାର, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଭାଷାଭାଷୀର ସାହିତ୍ୟିକମାନେ, ନ୍ୟୁ ଫେସେସ୍ ଯେଉଁଟାକୁ ଆମେ କହୁଛୁ, ନବ ନବ ପ୍ରତିଭା, ଉନ୍ମେଷକାରୀ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କୁ ବାଛିବା ପାଇଁ, ପ୍ରକୃତରେ ଭଲ ଖରାପ ବାଛିବା ପାଇଁ ପ୍ରତ୍ୟେକ ଲେଖାରେ, ଗଳ୍ପ, କବିତା, ଉପନ୍ୟାସ, ନାଟକ, ସେ ଦିଗରେ ମଧ୍ୟ ଅନ୍ୟ ଏକ ପଦକ୍ଷେପ ନିଆ ହେଇ କାମ ହେଇଛି। ଗୋଟେ କମ୍ପୋଜିଟ୍ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗା ଆଜି ଯାଏଁ ଆଗସର ହେଇଛି। ଏ ବର୍ଷ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସଫଳ ହେବ। ଏ କାର୍ଯ୍ୟକ୍ରମ 29 ତାରିଖ ଦିନ ସନ୍ଧ୍ୟାରେ ଉଦ୍ଘାଟନ କରିବେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଏବଂ ଉଦ୍ଯାପନରେ ରହୁଛନ୍ତି ଆମ ସହିତ। ଉଦ୍ଯାପନ ଗୋଟିଏ ଦିନ ଆଗରୁ କଲଚରର ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ କୁମାର ପାତ୍ର ମହୋଦୟ, ସେ ସେଦିନ ମଧ୍ୟ ସହଯୋଗ କରିବେ ଉପସ୍ଥିତ ରହି। ଏବଂ ଉଦ୍ଯାପନୀରେ ରହୁଛନ୍ତି ଆଉ ଜଣେ ପଦ୍ମଶ୍ରୀ ସାବରମତୀ, ପ୍ରଫେସର ରାଧାମୋହନଙ୍କର ଝିଅ, ସେ ଉଦ୍ଯାପନୀରେ ଆମ ସହିତ ରହିବେ ବୋଲି ସମ୍ମତି ଦେଇଛନ୍ତି ଆପାତତଃ। ଏଇଭଳି କାର୍ଯ୍ୟକ୍ରମ 7 ଦିନିଆ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କର ଆଉ ଯେତେ କଲଚରାଲି ଯେଉଁମାନେ ଅନୁରାଗୀ, ସାହିତ୍ୟ ସଂସ୍କୃତି ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି ଏବଂ ଆଗାମୀ ଦିନ ପାଇଁ ଗୋଟେ ନୂଆ ନୂଆ କିଛି ସ୍ୱପ୍ନ ଦେଖୁଛନ୍ତି ଯେ we can go beyond the tradition, ଆମେ ଟ୍ରେଡିସନକୁ ବାହାରକୁ ଯାଇ ମଧ୍ୟ କିଛି ଆଖିଦୃଶିଆ କାର୍ଯ୍ୟ କରିବୁ, ଆଶାନୁରୂପ ଭାବରେ ଆମେ ସଫଳ ହେବୁ ବୋଲିକି ବିଶ୍ୱାସ ଆମର ରହିଛି।
ଚନ୍ଦ୍ରଭାଗାର ସକ୍ରିୟ ସଦସ୍ୟ ଅରୁଣାଂଶୁ ପାଣିଗ୍ରାହୀ ଏହି ସାମ୍ବାଦିକ ସମ୍ମିଳନୀ ସଞ୍ଚାଳନ କରିଥିଲେ। ଶେଷରେ ଚନ୍ଦ୍ରଭାଗାର ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀତାଂଶୁ ଲେଙ୍କା, ଅବନୀ ଜେନା, ପୁରାତନ ସଦସ୍ୟ ପ୍ରଦୀପ କୁମାର ବେହେରା, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ରତିକାନ୍ତ ପାତ୍ର, ସତ୍ୟବ୍ରତ ସେଠୀ, ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।